ସାରା ଦେଶରେ ଭୟ ବଢ଼ାଉଛି କରୋନାର ଦ୍ରୁତ ସଂକ୍ରମଣ। ମହାମାରୀ ସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମୀକ୍ଷା। ବରିଷ୍ଠ ଅଧିକାରୀଙ୍କ ସହିତ ଚର୍ଚ୍ଚା ପରେ 10 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ବିସ୍ତୃତ ଆଲୋଚନା। 12:30ରେ ଅକ୍ସିଜେନ୍ ଉତ୍ପାଦକଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଦେଶରେ 3 ଲକ୍ଷରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ। ସେପଟେ ରାଜ୍ୟରେ 24 ଘଣ୍ଟାରେ 6000ରୁ ଅଧିକ ସଂକ୍ରମିତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 950, ସୁନ୍ଦରଗଡ଼ରୁ 684 ଆଉ କଳାହାଣ୍ଡିରୁ 682 ଆକ୍ରାନ୍ତ। 14ଟି ଜିଲ୍ଲାରେ 3 ଅଙ୍କ ଉପରେ ସଂକ୍ରମିତଙ୍କ ସଂଖ୍ୟା। ଭୟ ବଢ଼ାଉଛି ପଶ୍ଚିମବଙ୍ଗର ଟ୍ରିପଲ ମ୍ୟୁଟାଣ୍ଟ କରୋନା ଭୂତାଣୁ। ସରକାରଙ୍କ ନିର୍ଦ୍ଦେଶ ପରେ ସିଲ୍ ହେଲା ପଶ୍ଚିମବଙ୍ଗ ସୀମା। 60 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନାଥ ତନଖି ଫାଟକରେ କଡ଼ାକଡ଼ି ଯାଞ୍ଚ। କରୋନା ସଙ୍କଟ ସମୟରେ ଜଳପଥରେ କେମିତି ହେବ ପାଟ୍ରୋଲିଂ, ପ୍ରତିକ୍ରିୟା ରଖିଲେ କୋଷ୍ଟାଲ ଏଡିଜି ପ୍ରାଣବିନ୍ଦୁ ଆଚାର୍ଯ୍ୟ। ବାହାର ରାଜ୍ୟର ବୋଟ୍ ଉପରେ ଲାଗିବ କଟକଣା। 13ଟି ମେରାଇନ୍ ଥାନାକୁ କରାଗଲା ସତର୍କ। ସମ୍ବଲପୁରରୁ ଆସିଲା କରୋନାର କରୁଣ କାହାଣୀ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିଲେ ବି ସଂକ୍ରମଣ ଭୟରେ ଶବକୁ ଛୁଇଁଲେନି କେହି। ଟ୍ରଲିରେ ମାଙ୍କୁ ନେଇ ମଶାଣିରେ ପହଞ୍ଚିଲେ ପୁଅ। ଆସିଲେନି ସାହି ପଡ଼ିଶା। ସ୍ୱେଚ୍ଛାସେବୀଙ୍କ ସହାୟତାରେ ହେଲା ଅନ୍ତ୍ୟେଷ୍ଟି। ମୁମ୍ବାଇର କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ। ବିଜୟ ବଲ୍ଲଭ ହସ୍ପିଟାଲ ଆଇସିୟୁରେ ନିଆଁ ଲାଗି 13 ରୋଗୀ ମୃତ। ଗୁରୁତର ରୋଗୀଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ବିଶ୍ୱକେତନ ହରିଚନ୍ଦନ ମହାପାତ୍ର ହୋଇପାରନ୍ତି କଂଗ୍ରେସର ପିପିଲି ପ୍ରାର୍ଥୀ। ପିସିସି ପକ୍ଷରୁ ଏଆଇସିସିକୁ ଅନୁମୋଦନ ପାଇଁ ପଠାଯାଇଥିବା ସୂଚନା। ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ସ୍ଥଗିତ ରହିଛି ପିପିଲି ଉପନିର୍ବାଚନ। ମେ 16ରେ ପଡ଼ିବ ଭୋଟ। ଏବଂ ଯାଜପୁର କଳିଙ୍ଗନଗରରୁ ଆନ୍ଧ୍ର ମହାରାଷ୍ଟ୍ରକୁ ଗଲା ଅକ୍ସିଜେନ୍। ଟାଟା ଷ୍ଟିଲ୍ କାରଖାନାରୁ ଯାଜପୁର ପୋଲିସ ଏସ୍କର୍ଟରେ ପଠାଗଲା ଅକ୍ସିଜେନ୍ ଭ୍ୟାନ୍। ଦେଶରେ କରୋନା ସଙ୍କଟ ଭିତରେ ବିଭିନ୍ନ ସ୍ଥାନରୁ ଆସୁଛି ଅକ୍ସିଜେନ୍ ହାହାକାରର ଚିତ୍ର।